ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ। ଯେମିତି କୁହାଯାଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଖାଦ୍ୟ ଲୋଭୀ, ଠିକ୍ ସେଇଭଳି ବସ୍ତ୍ର ମଧ୍ୟ ଲୋଭୀ। ମହାପ୍ରଭୁଙ୍କ ପାଇଁ ଯେଉଁ ବସ୍ତ୍ର, ଶ୍ରୀଅଙ୍ଗ ପାଇଁ ବସ୍ତ୍ର ପ୍ରସ୍ତୁତ କରାଯାଏ ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାରୁ। ଆଉ ଯେଉଁଠି ବର୍ତ୍ତମାନ ଦେଖିବେ ଯେ ବସ୍ତ୍ର ପ୍ରସ୍ତୁତି ପାଇଁ ସମସ୍ତେ ଏକାକାର ହୋଇଯାଇଛନ୍ତି। କିଭଳି ଭାବରେ ଶୀଘ୍ର ଆଗକୁ ଆସୁଥିବା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କିଭଳି ଭାବରେ ମନ୍ଦିରରେ ବସ୍ତ୍ର ପହଞ୍ଚିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ବର୍ତ୍ତମାନ ପ୍ରସ୍ତୁତ ସରିଯାଇଛି ଏବଂ ଅନେକ ବସ୍ତ୍ର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଏଇ ଯେଉଁ ବସ୍ତ୍ର ପ୍ରସ୍ତୁତିରେ ନିୟୋଜିତ କାରିଗରମାନେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବିଶ୍ୱ ନିୟନ୍ତାଙ୍କର ସେବାରେ ସମର୍ପିତ, ସେମାନେ କିଛି ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ ମହାପ୍ରଭୁଙ୍କ ବସ୍ତ୍ର ଦୀର୍ଘ ବର୍ଷ ଧରି ଆପଣ ପ୍ରସ୍ତୁତ କରି ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଏ ସମସ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁ ଆପଣ କେତେ ସମର୍ପିତ ଅଛନ୍ତି?
ଆଜ୍ଞା, ଖୁସି ତ ବହୁତ ଅଛୁ, ଯେହେତୁ ଜଗନ୍ନାଥଙ୍କର ସେବା ପାଇଛୁ। ଏ ଭାଗ୍ୟ କାହାକୁ ମିଳେ? ତେଣୁ ସେବା କରିବା ଭିତରେ ବହୁତ ମନ ଖୁସି ରହେ, ଆଉ କିଛି ବି ମାନେ ଦୁଃଖ ପ୍ରକାର ଏସବୁ କିଛି ଭୁଲିଯିବାକୁ ପଡ଼େ ସେ ମୁହୂର୍ତ୍ତଟା। ଠାକୁରଙ୍କର ସେବା କାହାକୁ ମିଳେ? ତେଣୁ ଆମକୁ ମିଳିଛି, ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ନିହାତି ପକ୍ଷେ ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି, କିନ୍ତୁ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସେମାନେ ସୁଯୋଗ ପାଇଛନ୍ତି। ଆଜ୍ଞା, କେଉଁ ସେବା ଆପଣ କରିବା ପାଇଁ ସୁଯୋଗ ପାଇଛନ୍ତି? ଆପଣ କେତେ ଦିନ ଧରି ଏ ନିଷ୍ଠା ପର୍ବ ଆରମ୍ଭ କରିଥାନ୍ତି? କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଆସିକି ବାପା ଥିଲା ଅବସ୍ଥାରେ ମହାପ୍ରଭୁଙ୍କର ଏ ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରିବାରେ ବାପାଙ୍କୁ ମୁଁ ସହାୟତା କରୁଥିଲି। ବାପା ଚାଲିଗଲା ପରେ ମୁଁ ନିଜକୁ ଏ ଅଙ୍ଗବସ୍ତ୍ର ତିଆରି କରିବା ପାଇଁ ପ୍ରସ୍ତୁତ ହେଇଛି ଏବଂ ଆଜିକି 30-35 ବର୍ଷ ହେଲା ମୁଁ ଗ୍ରାଜୁଏସନ୍ ପରେ ମହାପ୍ରଭୁଙ୍କ ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରିବାରେ ନିଜକୁ ନିୟୋଜିତ କରିଛି। ମୁଁ ସାରା ପରିବାର ଏଥିରେ ପ୍ରସ୍ତୁତ ଅଛନ୍ତି ଏବଂ 20-25ଟି ପରିବାରକୁ ନେଇକି ମହାପ୍ରଭୁଙ୍କ ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରିଆସୁଅଛି।
ଭାବରେ ଗ୍ରାମର ଅଧିକାଂଶ ଯେଉଁ ପରିବାର ଅଛନ୍ତି, ବୁଣାକାର ପରିବାର ଅଛନ୍ତି, ଏଥିରେ ନିୟୋଜିତ ହେଇଛନ୍ତି ଏବଂ ସମସ୍ତେ ଅଙ୍ଗଲାଗି ବସ୍ତ୍ର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମୁଁ ସିଧାସଳଖ ଦେଖେଇବି ଯେ ମହାପ୍ରଭୁଙ୍କର ଯେଉଁ 7 ଦିନରେ 7 ବାରରେ ଯେଉଁ 7 ପ୍ରକାର ବସ୍ତ୍ର, ଏସବୁ ଏଠି ଗୋଟିଏ ପରେ ଗୋଟିଏ ଟଙ୍ଗା ଯାଇଛି ଏବଂ କେଉଁ ବାର ପାଇଁ କେଉଁ ବସ୍ତ୍ର ତାହା ମଧ୍ୟ ଏଇ ଯେଉଁ ରାଉତପଡ଼ାରୁ ହିଁ ଯାଇଥାଏ। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପ୍ରତ୍ୟେକ ବାର ପାଇଁ କିଭଳି ଭାବରେ ଭଳି କି ଭଳି ବସ୍ତ୍ର ରହିଛି। ଆମେ ତାର ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ମଧ୍ୟ ଆଉ ଜଣେ ବୁଣାକାରଙ୍କର ମତାମତ ନେବା। ଆଜ୍ଞା, କ'ଣ କହିବେ ଯେ କେତେ ଖୁସି ଏବଂ କେତେ ଦିନଠୁ କେତେ ନିଷ୍ଠାର ସହ କାମକୁ ଆପଣମାନେ ଲାଗିଥାନ୍ତି?
ବହୁତ ଖୁସି। ଜଗନ୍ନାଥଙ୍କର ନିଷ୍ଠାପର ସହିତ ଆମେ କାମ କରୁଛୁ, କାହିଁକିନା ସକାଳୁ ଗାଧୋଇକି ଆସିକି ଆମେ ତନ୍ତରେ ପଶାଉ। ତନ୍ତ ମୁଁ ବୁଣୁଛି ଚେହେଲି, ମେନ୍ ବସ୍ତ୍ର ମହାପ୍ରଭୁଙ୍କର ବର୍ତ୍ତମାନ ନାଲି ଚେହେଲି, ଗ୍ରୀନ୍ ଚେହେଲି, ହଳଦିଆ ଚେହେଲି, ଏ ତିନିଟାକ ମୁଖ୍ୟ ବସ୍ତ୍ର ତିଆରି ହେଉଛି। ତାପରେ ଗୀତ ଗୋବିନ୍ଦ ବୁଣୁଛି, ଓଣା ଷଷ୍ଠୀ ବୁଣିଛି, ତାପରେ ଦଶାବତାର ପାଟ ବି ବୁଣିଛି। ମହାପ୍ରଭୁଙ୍କର ବି ଏବେ କରୁଣା ସିଲ୍କ ଗୋଟେ ଆମର ଚାଲିଛି, କରୁଣା ସିଲ୍କ ପାଟ ବୁଣୁଛି, ଗୀତ ଗୋବିନ୍ଦ ଚାଲିଛି।
ଭାବରେ ଆଉ ଯେତେବେଳେ ମଜୁରୀର କଥା ଉଠେ, ପାରିଶ୍ରମିକର କଥା ଉଠେ, ଆପଣ ବର୍ଷ ତମାମ ଠାକୁରଙ୍କ ପାଇଁ ଏଇଭଳି ଭାବରେ ସେବା ଦିଅନ୍ତି, ଯେତେବେଳେ ପାରିଶ୍ରମିକ କଥା ଉଠେ, ଆପଣ ପାରିଶ୍ରମଟାକୁ କେମିତି ଦେଖନ୍ତି?
ପାରିଶ୍ରମିକ ଆମେ କେତେବେଳେ ହେଲେ ଆଗରେ ପକେଇନୁ, କାହିଁକିନା ଆମେ ପାରିଶ୍ରମିକ ଅନାଉନୁ, କାହିଁକିନା ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେବା ଆମେ କରିଚାଲିଛୁ। କେବେ କେଉଁ ଦିନ କହିନୁ ଯେ ଆମର ଏତିକି ପାରିଶ୍ରମ ହେଲେ ଆମେ ବୁଣିବୁ, ନହେଲେ ବୁଣିବୁନି।
ନିହାତି ଭାବରେ ଗୋଟେ ପଟେ ଜଗନ୍ନାଥଙ୍କ ସେବା କରିବା ପାଇଁ ସେମାନେ ଖୁସି ଅନୁଭବ କରିଥାନ୍ତି ଏବଂ ନିଜର ଜୀବନକୁ ସମର୍ପଣ କରିଛନ୍ତି ଏବଂ ଅନ୍ୟପଟେ ଯେମିତି ଦେଖୁଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ବିଶ୍ୱନିୟନ୍ତା ଏବଂ ତାଙ୍କର ସେବା କୁହାଯାଏ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମଧ୍ୟ ଦେଖୁଛନ୍ତି ଯେ ବୁଣାକାରମାନେ ସେମାନଙ୍କର ଶ୍ରମ ଦେଇ, ସେମାନଙ୍କର ସମୟ ଦେଇ ଠାକୁରଙ୍କ ପାଇଁ ପରିଶ୍ରମ କରି ଏଇ ବସ୍ତ୍ର ବୁଣିଥାନ୍ତି ଏବଂ ବର୍ଷ ତମାମ ଏଇ ବସ୍ତ୍ର ଜଗନ୍ନାଥଙ୍କ ପାଖରେ ଲାଗେ ଏବଂ ନିଜକୁ ଗର୍ବ ଅନୁଭବ କରନ୍ତି, ଯେହେତୁ ଜଗନ୍ନାଥଙ୍କର ସେବାରେ ନିଜକୁ ସମର୍ପଣ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଦ୍ୱାରା ଏଇଠି ବର୍ତ୍ତମାନ ଜଗନ୍ନାଥଙ୍କର ବସ୍ତ୍ର ବୁଣାଯାଉଛି ଏବଂ ଜଗନ୍ନାଥଙ୍କର ସେବାରେ ଯେଉଁ ଆପଣଙ୍କ ଗାଁର ଅନେକ ଲୋକ ମଧ୍ୟ ସମର୍ପିତ ହେଉଛନ୍ତି ଏବଂ ୟାକୁ ଆପଣ ସମାନ ଭାବେ କେମିତି ଦେଖୁଛନ୍ତି? କେବେ ଆପଣଙ୍କୁ ଏ ଆଶୀର୍ବାଦ ମିଳିଲା? କେବେଠାରୁ ଆପଣ ହେଉଛନ୍ତି ଜଗନ୍ନାଥଙ୍କ ବସ୍ତ୍ର କିଣିବାର ସୁଯୋଗ ପାଇଲେ ଏବଂ କ'ଣ କ'ଣ ସବୁ ବସ୍ତ୍ର ଆପଣ ବୁଣି ଚାଲିଥାନ୍ତି?
ଜୟ ଜଗନ୍ନାଥ। ଆଜିକି ପ୍ରାୟ 93 ମସିହାରୁ 96 ନବକଳେବର ପୂର୍ବରୁ ସେ ମହିମନ ତ୍ରିପାଠୀ ବୋଲି ଆଡ଼ମିନିଷ୍ଟ୍ରେଟର ଜଣେ ଥାଆନ୍ତି। ସେ ଆଡ଼ମିନିଷ୍ଟ୍ରେଟର, ମୁଁ ଟିକେ ମୋର କୌଳିକ ବୃତ୍ତି ହେଲା ତନ୍ତବୁଣା, ମୋର କୌଳିକ ବୃତ୍ତି ହେଲା ତନ୍ତବୁଣା। ରବି ପୂଜା ପଣ୍ଡା ସାମନ୍ତ ବୋଲି ଜଣେ ଥାଆନ୍ତି ନାଜିରି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଲାଗି ଜିନିଷ, ସୁନା ରୂପା ଠାରୁ ଧରିକି ବର୍ଣ୍ଣକ ଲାଗି ଠାରୁ ଧରିକି ଲୁଗା ପର୍ଯ୍ୟନ୍ତ।
ସବୁ ଜିନିଷ ସିଏ ମେଣ୍ଟେନ୍ କରନ୍ତି। ସେ ଏଠୁ ସେଠୁ ସବୁ ଲୁଗାପଟା ମହାପ୍ରଭୁଙ୍କୁ ନେଇ ପିନ୍ଧେଇବାରେ ଭାରି ହଇରାଣ ହୁଅନ୍ତି। ମୋତେ କହିଲେ ଦୁଇ ଜଣ ଯାକ, ମହିମନ ତ୍ରିପାଠୀ ଆଉ ଇଏ କହିଲେ କି ଗୋପୀ, ତୁମେ ତ ଲୁଗା କରିପାରିବ। ମୁଁ କହିଲି, ହଁ ସାର୍, ମୁଁ ତ ବୁଣାକାର ପିଲା, ମୁଁ କରିପାରିବି, ମୁଁ ଦେଖୁଛି ଯାହା ଲୁଗା ବୁଣିପାରିବ। ସେ ରବି ପୂଜାପଣ୍ଡା ସାଆନ୍ତଙ୍କ ଠାରୁ ତାର ସବୁ ସାମ୍ପୁଲ ବା ଇଏ ଯେଉଁ ଲୁଗାର ବିବରଣୀ ସବୁ ଆଣି ଆମେ ସେଇଦିନଠୁ 93 ମସିହାରୁ ଆରମ୍ଭ କଲୁ। 93 ମସିହାରୁ ଆରମ୍ଭ କରିକି ଆମରି ପରିବାରଟି କେବଳ ଚାଲିଥିଲା। ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ବି ହେଲା, ଆମରି ପରିବାରକୁ ଧରିକି ମୁଁ ଆଗ ଆରମ୍ଭ କଲି। ତାପରେ ଆସ୍ତେ ହଉ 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 25 26, ଏବେ ଇଏ ହେଇଗଲାଣି ଆସିକି 30 32 ବର୍ଷ। ବର୍ତ୍ତମାନ 25ଟି ପରିବାର ଏଥିରେ ନିୟୋଜିତ ହେଇଗଲେଣି। ଆସ୍ତେ ଆସ୍ତେ ସମସ୍ତେ ନିୟୋଜିତ ହେଇଗଲେ। ଆଉ ନିୟୋଜିତ ହେବା ପରେ ଏ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ କରିବାରେ ସେମାନେ କି ଆନନ୍ଦ ଅନୁଭବ କରୁଛନ୍ତି। ସିଏ ଦିନେ ମୋତେ ମଜୁରୀ ପଇସାରେ ବି ଡିମାଣ୍ଡ କରିନାହାନ୍ତି ଆସିକି ଯେ ଆମେ ଏତିକି ଦେଲେ କାମ କରିବୁ, ନହେଲେ ନାହିଁ। କାମ ହେଉଛି, ଯାହା ଦିଆହେଉଛି। ବରଂ ବେଳେବେଳେ ଯେହେତୁ ପାରିବାରିକ ସଂସାରକୁ ନେଇକି ଏମାନେ ଚଳୁଛନ୍ତି, ନିଶ୍ଚିତ ମନ ଦୁଃଖ କରିବେ, ହେଲେ ମହାପ୍ରଭୁଙ୍କ ଜିନିଷରେ ସେଭଳି ଅନୁଭବ ହେଉନାହିଁ।
ଆଉ ଗୋଟେ କଥା ଦେଖିବା ଯେ 7 ବାରରେ 7 ପ୍ରକାର ବସ୍ତ୍ର ପିନ୍ଧିଥାନ୍ତି। ସେ ହେଉଛନ୍ତି ଜଗନ୍ନାଥ ଯେମିତି ବସ୍ତ୍ର ପ୍ରେମୀ, ତେଣୁ ସେ ବିଭିନ୍ନ ବସ୍ତ୍ର ପିନ୍ଧିଥାନ୍ତି। କେଉଁ କେଉଁ ବସ୍ତ୍ର କେଉଁ ଦିନରେ ପିନ୍ଧିଥାନ୍ତି ଏବଂ ଆପଣମାନେ ତାକୁ କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି?
ଆମର ସେଇ ତନ୍ତରେ ତ ସବୁ ପ୍ରକାର ବସ୍ତ୍ର ତିଆରି ହୁଏ। ତିଆରି ହୋଇକି ଯେମିତି ହେଇକି ତିଆରି ହୁଏ। ଆଉ ରବିବାରେ ନାଲି, ସୋମବାର ଧଳା ଚିଟ, ମଙ୍ଗଳବାର ବାରପାଟିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା। ଏତତ ବ୍ୟତୀତ ନବକଳେବରରେ ଆମର ତାରାବଳି ପାଟ, ସେପଟ ଲାଷ୍ଟରେ ଯେଉଁ ପାଟଟି ଅଛି, ତାରାବଳି ପାଟ ମହାପ୍ରଭୁ ପିନ୍ଧନ୍ତି, ସେଇଟା ବିଧି ଅଛି। ଅନ୍ୟ ଦିନେ ପିନ୍ଧନ୍ତି, ହେଲେ ସୁଦ୍ଧା ନବକଳେବରରୁ ଉଠିଲା ମାନେ ପୂର୍ଣ୍ଣାଙ୍ଗ ହେଇକି ଉଠିଲା ପରେ ମହାପ୍ରଭୁ ସେ ତାରାବଳି ପାଟ ପିନ୍ଧିବା ତାଙ୍କର ବିଧି ଅଛି। ଏଇଭଳି ସବୁ ପ୍ରକାର ବସ୍ତ୍ର ଏଇଠି ତିଆରି ଯାଉଛି। ତା ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦେହରେ ଯେଉଁଟା ଇଏ ତ ପିନ୍ଧନ୍ତି, ବେଶଭୂଷା ହୁଅନ୍ତି, ମହାପ୍ରଭୁଙ୍କର ସପ୍ତ ଆଭରଣ, 7 ପ୍ରକାର ଆଭରଣ ଯେଉଁ ଆସ୍ତେ ଆସ୍ତେ ଆମର ଯେମିତି ଭିତର ନାଭିଠାରୁ ଉପର ଚମଡ଼ା ପର୍ଯ୍ୟନ୍ତ ଯେମିତି ଇଏ ହୁଏ, ସେମିତି ସପ୍ତାଭରଣ ତିଆରି ହୁଏ ପ୍ରତିବର୍ଷ। ମହାପ୍ରଭୁଙ୍କର କ'ଣ କହିବା, ଶ୍ରୀଅଙ୍ଗ ଫିଟା ନୀତି ଗୋଟେ ଥାଏ। ଶ୍ରୀଅଙ୍ଗ ଫିଟା ଘଣା ଲାଗି ଅଛି ଆପଣଙ୍କ ରଥଯାତ୍ରାରେ। ଟିକେ କହିଦେଉଛି, ଯେତିକି ମହାପ୍ରଭୁଙ୍କର ଜ୍ଞାନ ଅଛି, ତା କହିବା କଥା ନୁହେଁ। ତେଣୁ ସେଇଭଳି ଜିନିଷ ବି ସବୁ ଯାକ ବୋଇରାଣୀ, ପତନୀ, ଗଦିପେଟା, ମଲମଲ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ନେତ ଖଣ୍ଡୁଆ, ନେତ ଫୁଟା, ଶ୍ରୀମୁଖ ହୋତା, ଚେହେଲି ପାଟ, ଗୀତ ଗୋବିନ୍ଦ ପାଟ, ଏଇଭଳି ସବୁ ପ୍ରକାର ସପ୍ତାଭରଣ ସବୁ ଯାକ ତିଆରି ହୁଏ ଏଠି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ଯେଉଁଟା ହେଇକି ମହାପ୍ରଭୁ ପୂର୍ଣ୍ଣାଙ୍ଗ ହୁଅନ୍ତି। ଯେହେତୁ ଗୋଟେ ଶ୍ରୀମୁଖ ହୋତା ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଜିନିଷ ଶ୍ରୀମୁଖ ହୋତା, ୟାର ଲମ୍ବ ଓସାର ଏମିତି ନିଷ୍ଠା ବର୍ଷ। ଇଏ ବର୍ଷ ଯାକ ମହାପ୍ରଭୁଙ୍କର ଲାଷ୍ଟ ଆଭରଣ ଏଇଟା ହୁଏ, ବର୍ଣ୍ଣକ ଲାଗି ହୁଏ। ଯେତେ ଥର ଛଡ଼େଇକି ବର୍ଣ୍ଣକ ଲାଗିଲେ ସୁଦ୍ଧା ଏ ଜିନିଷ ବିଘ୍ନ ଘଟେନି। ଏ ଜିନିଷ ବିଘ୍ନ ଘଟିଲେ ବହୁତ ଖରାପ। ତେଣୁ
ବର୍ଣ୍ଣକ ଲାଗିରେ ମଧ୍ୟ ଏଇ ବସ୍ତ୍ର ପିନ୍ଧାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ପ୍ରତ୍ୟେକ ଦିନ ଯେଉଁ ଠାକୁରଙ୍କର ଦେହରେ ଯେଉଁ ବସ୍ତ୍ର ଲାଗି ହୋଇଥାଏ, ଏସବୁ ବସ୍ତ୍ର ତାଙ୍କର ଲାଗି ହୋଇଥାଏ, ଆଉ ଯାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି ଏଇ ଯେଉଁ ବୁଣାକାରମାନେ। ଅନ୍ୟପଟରେ ସବୁଠୁ ବଡ଼ କଥା ରହିଲା, ଯେତେବେଳେ ନବକଳେବର ହେଇଥିଲା, ନବକଳେବରରେ ମଧ୍ୟ ଏଇ ବସ୍ତ୍ରକୁ ମହାପ୍ରଭୁ ପିନ୍ଧୁଥିଲେ ଏବଂ ମହାପ୍ରଭୁ ପିନ୍ଧିଥାନ୍ତି। ଅନ୍ୟ ଦିନ ଯଦିଓ ପିନ୍ଧିଥାନ୍ତି, ତେବେ ବିଶେଷ ଭାବରେ ଏହାର ଗୁରୁତ୍ୱ ବହନ କରିଥାଏ ଯେତେବେଳେ ନବକଳେବର ହେଇଥାଏ ଏବଂ ନବକଳେବରରେ ବସ୍ତ୍ର ପିନ୍ଧାଯାଏ। ଆଜ୍ଞା, କ'ଣ କହିବେ? ଆଉ ଟିକେ ଆପଣଙ୍କର ସେ ଅନୁଭୂତିରୁ ଟିକେ ମୁଁ ନେବି। ଯେତେବେଳେ ଆପଣଙ୍କର ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି ଏବଂ ଆପଣ କେତେବେଳେ ସେତିକି ବେଳେ ଜଗନ୍ନାଥଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି ଏବଂ ଆପଣଙ୍କର ହାତ ତିଆରି ବା ଆପଣଙ୍କ ଏଠିକାର ବୁଣାକାରଙ୍କ ହାତ ତିଆରି ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ମାନେ ଅନୁଭବ ତ ଅବର୍ଣ୍ଣନୀୟ ଅନୁଭବ। ଦିନେ ଦିନେ ବଡ଼ସିଂହାର ବେଶ ଦେଖିବାକୁ ଗଲେ, ବଡ଼ସିଂହାର ବେଶ ଦେଖିବାକୁ ଗଲେ ଏମିତି ଅନୁଭବ ହୁଏ, ନିଜକୁ ହଜିଗଲା ଭଳିଆ ହୁଏ। ମହାପ୍ରଭୁଙ୍କ ତୁମେ ଯେତେ ଚିନ୍ତା କରିଥାଉ, ଆପଣ ଥରେ ଯାଆନ୍ତୁ, ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରନ୍ତୁ। ଆପଣ ଯେକୌଣସି ପାରିବାରିକ ହେଉ, ବାପା ମା ହେଉ, ଯାହା ଚିନ୍ତା କରିକି ଯାଇଥିବେ, ସେତେବେଳେ ସେ ମହାପ୍ରଭୁଙ୍କର ସବୁ ଦେବଦୁର୍ଲଭ ବେଶକୁ ଦର୍ଶନ କରିଦେଲା ପରେ ଆପଣଙ୍କର କୌଣସି ଜିନିଷ ମନେ ରହିବନି।
ଆପଣ ଅନୁଭବ କେମିତି କ'ଣ କରନ୍ତି?
ଅନୁଭବ ନିଜକୁ ହଜିଗଲା ଭଳିଆ ଅନୁଭବ କରନ୍ତି। ଆଉ
ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା, ଯେତେବେଳେ ଠାକୁରଙ୍କର ରହିବ ଯେ ଦେବସ୍ନାନ ପୂର୍ଣ୍ଣିମା, ଆପଣଙ୍କୁ ଅନେକ ମଧ୍ୟ ଯେଉଁ ନିର୍ଦ୍ଦେଶ ରହିଛି, ଅନେକ ବସ୍ତ୍ର ପ୍ରସ୍ତୁତ କରିବାର ଅଛି। କେତେ ପ୍ରସ୍ତୁତି ବର୍ତ୍ତମାନ ଆପଣ ଅଛନ୍ତି? ତା ପୂର୍ବରୁ ସାରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ସବୁ ପ୍ରକାର ବସ୍ତ୍ରକୁ ପ୍ରସ୍ତୁତ କରିବା ପାଇଁ ଆମେ ତ ଚିନ୍ତିତ ସଦାବେଳେ। ରଥଯାତ୍ରା ଆସିଗଲା ପରେ ମହାପ୍ରଭୁଙ୍କ ବସ୍ତ୍ର କେମିତି ଯିବ? କିନ୍ତୁ ମହାପ୍ରଭୁଙ୍କର ଅସୀମ କରୁଣା, ମହାପ୍ରଭୁଙ୍କର ଅସୀମ ଦୟା, ସିଏ କେମିତି ହେଲେ ସୁଦ୍ଧା ଆମେ ଆମର ଗୋଟେ କହିବା କଥା ନୁହଁ, ପାରିବାରିକ କଥା। ମୋ ସାନ ଭାଇ ସବୁ ଏଠି ଯୋଗାଡ଼ କରୁଛି, ତା ସ୍ତ୍ରୀର ତା ଛୁଆ ପିଲା ଧରିକି ଯୋଗାଡ଼ କରୁଛି। ମୁଁ କିନ୍ତୁ ସବୁ ବର୍ଷ ତାକୁ ବକିବା କଥା ବକିବି, ହେଇଟା ହେଇପାରିଲାନି, ସେଇଟା ହେଇପାରିଲାନି, ସେଇଟା ହେଇପାରିଲାନି, ସେଇଟା କରିପାରିଲୁନି। ଆଉ ବି ଆସ୍ତେ ଆସ୍ତେ ମୋର
ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି। କେତେ ଶୀଘ୍ର ବର୍ତ୍ତମାନ ସେସବୁ ବସ୍ତ୍ର ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବ। ଏବଂ ଅନ୍ୟପଟେ ମୁଁ ଦେଖିବା ପାଇଁ ଚାହିଁବି ଯେ ସେ ଯେଉଁଟା ଜଗନ୍ନାଥଙ୍କର ଅତି ପ୍ରିୟ ବସ୍ତ୍ର କୁହାଯାଏ ଯେ ଗୀତ ଗୋବିନ୍ଦ ପାଠ, ଯେଉଁଠି ଗୀତ ଗୋବିନ୍ଦର ଶ୍ଲୋକମାନ ଲେଖାଯାଇଥାଏ ଏବଂ ତା ଏଇ ଯେଉଁଟାକୁ ପିନ୍ଧିବା ପାଇଁ ମହାପ୍ରଭୁ ବେଶୀ ମଧ୍ୟ ପସନ୍ଦ କରନ୍ତି ବୋଲି କୁହାଯାଏ ଏବଂ ମହାପ୍ରଭୁଙ୍କର ବେଶୀ ପ୍ରିୟ ବସ୍ତ୍ର ମଧ୍ୟ କୁହାଯାଏ ଯେ ଗୀତ ଗୋବିନ୍ଦ ପାଠ, ତାକୁ ମଧ୍ୟ ଯେଉଁ ରାଉତପଡ଼ାର ବୁଣାକାରମାନେ ପ୍ରସ୍ତୁତ କରିଥାନ୍ତି। ଏବଂ ଗୋଟିଏ ପଟେ ଯେହେତୁ ଆଗକୁ ଆସୁଛି ରଥଯାତ୍ରା ଏବଂ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତିରେ ରାଉତପଡ଼ାର ବୁଣାକାର ଏବଂ ଯିଏ ଅଚଳ ମଧ୍ୟ ହେଇଛି ତାକୁ ମଧ୍ୟ ସଚଳ କରିଛନ୍ତି ମହାପ୍ରଭୁ। ଏବଂ ସେମାନେ ମଧ୍ୟ ତାଙ୍କ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ସତେ ସତେ ଯେମିତି ଜଗନ୍ନାଥଙ୍କର ଆଶୀର୍ବାଦ ପହଞ୍ଚୁଛି, ସେଥିପାଇଁ ପୁରା ପ୍ରସ୍ତୁତିରେ ରହିଛନ୍ତି ଏଠିକାର ବୁଣାକାର। ଏବଂ କେତେ ଶୀଘ୍ର ସେମାନେ ଏ ବସ୍ତ୍ର ପ୍ରସ୍ତୁତ କରିବେ ଏବଂ ଜଗନ୍ନାଥଙ୍କ ପାଖରେ ବା ଜଗନ୍ନାଥ ପ୍ରଶାସନ ପାଖରେ ପହଞ୍ଚାଇବେ, ସେଥିପାଇଁ ପୁରା ଯେଉଁ ରହିଛନ୍ତି ରାଉତପଡ଼ାର ବୁଣାକାର ପରିବାରମାନେ ଏବେ ସେମାନେ ତତ୍ପରତା ପ୍ରକାଶ କରି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତକୁ ନେଇ ପହଞ୍ଚି ସାରିଛନ୍ତି। ଖୋର୍ଦ୍ଧା ରାଉତପଡ଼ାର କ୍ୟାମରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।